ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। କଠୋର ହୋଇ ଚାରି ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ। ଏଥର ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ନୂଆ କରି ମନ୍ତ୍ରୀ ହେବେ ପ୍ରଶାନ୍ତ ଜଗଦେବ ଓ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଖାଲି ଥିବା ମନ୍ତ୍ରୀ ପଦ ପାଇବା ପାଇଁ ବିଜେପିରେ ବଢୁଛି ଗୋଷ୍ଠୀ କନ୍ଦଳ, ଲଗାମ ଲଗାଇବେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। ଏଥର କଠୋର ହୋଇ ଚାରି ଜଣ ମନ୍ତ୍ରୀଙ୍କୁ ବିଦା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଆହୁରି 6 ଜଣ ବିଧାୟକ ନୂଆ କରି ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏଥର ମନ୍ତ୍ରୀ ପଦ ନ ମିଳିଲେ ବିଜେପି ଛାଡ଼ିବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଆଗାମୀ ଜୁନ୍ 12 ତାରିଖରେ ମୋହନ ଚରଣ ମାଝୀଙ୍କ ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବାକୁ ଯାଉଛି। ହେଲେ ବର୍ଷେ ହେବ ଅଧା ଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲୁଥିବାରୁ ବିରୋଧୀ ସମାଲୋଚନା କରୁଥିବା ବେଳେ ଏବେ ଖୋଦ୍ ବିଜେପି ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କଲେଣି। କାହିଁକି ଛଅଟି ମନ୍ତ୍ରୀ ପଦ ପୂରଣ କରାଯାଉ ନାହିଁ, ତାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ଖୋଲିଛନ୍ତି। ଦଳର ଦୁଇ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ପଦ୍ମଲୋଚନ ପଣ୍ଡା ମନ୍ତ୍ରୀ ପଦ ପୂରଣ ନେଇ ଖୋଲାଖୋଲି ବୟାନବାଜି କରିଛନ୍ତି, ଯାହାକୁ ନେଇ ବିଜେପି ଭିତରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଖାଲି ଥିବା ମନ୍ତ୍ରୀ ପଦ ପାଇବା ପାଇଁ ବିଜେପିର ବିଧାୟକମାନେ ଏବେ ରାତିରେ କୁଆଡ଼େ ଶୋଇପାରୁନାହାନ୍ତି। ଜୟନାରାୟଣ କହିଛନ୍ତି, କାହିଁକି ମନ୍ତ୍ରୀ ପଦ ପୂରଣ କରାଯାଉ ନାହିଁ ତାହା ସେ ଜାଣିନାହାନ୍ତି। ସେ ଆହୁରି କହିଛନ୍ତି, ମୁଁ ସରକାରରେ ନାହିଁ, ବରଂ ଲୋକଙ୍କ ସହ ଅଛି। ମୋତେ ଏଯାଏଁ ମନ୍ତ୍ରୀ ପଦ ହେବା ନେଇ ଅଫର ହୋଇନାହିଁ। ଯେଉଁ ସମୟରେ ସେମାନେ କହିବେ, ମୁଁ ନିଜେ ଦେଖିବି ଓ ବିଚାର କରିବି। ଜୁନିୟରଙ୍କ ଯୋଗ୍ୟତା ଅଧିକ ଥିବାରୁ ସେମାନେ ମନ୍ତ୍ରୀ ହୋଇଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ଉପରେ ଉପରେ ମନା କରୁଥିଲେ ମଧ୍ୟ ମନ ଭିତରେ ତାଙ୍କର ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି ବୋଲି ଅନୁମାନ କରାଯାଉଛି। ସେହିପରି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଜୟନାରାୟଣଙ୍କ ମତ ସହ ମୁଁ ଏକମତ। ମନ୍ତ୍ରିମଣ୍ଡଳ ପୂରଣ ହେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, କିନ୍ତୁ ମନ୍ତ୍ରୀ ପଦ ପାଇଁ ମୁଁ ପୁରା ଫିଟ୍ ଅଛି ଓ ମୋର ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ ଦଳର ବରିଷ୍ଠ ନେତା ଓ ମୋର ଆତ୍ମସମ୍ମାନ ମଧ୍ୟ ଅଛି ବୋଲି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ତେଣୁ ସେ ମଧ୍ୟ ମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ବିଜେପି ସରକାର ଗଠନର 11 ମାସ ପରେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ବର୍ଷ ପୂର୍ତ୍ତି ପୂର୍ବରୁ ମୋହନ ସରକାର ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ତାହାକୁ ନେଇ ବିଜେପିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଅଧା ଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବରିଷ୍ଠ ବିଧାୟକମାନେ ମୁହଁ ଖୋଲିବା ପରେ ଅନ୍ୟ ବିଧାୟକମାନେ ଏ ପ୍ରସଙ୍ଗରେ ମାପି ଚୁପି ବୟାନ ରଖିଛନ୍ତି। ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବା ନେଇ ବିଜେପି ବିଧାୟକମାନେ ନିଜର ମନର କଥା କହିଛନ୍ତି। ଶାସକ ଦଳର ଜଣକ ପରେ ଜଣେ ବିଧାୟକ ଛଅଟି ମନ୍ତ୍ରୀ ପଦ ପୂରଣ ପାଇଁ ମୁହଁ ଖୋଲିବା ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହୋଇଛି। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.